ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ନୟାହାଟରେ ଅବସ୍ଥାପିତ ରାଜୀବ ସେବା କେନ୍ଦ୍ରକୁ ଏନ୍ଏସି ପ୍ରଶାସନ ବିନା ଅନୁମତିରେ ବଡ଼ ଓସ୍ତିଆ ପଞ୍ଚାୟତର କ୍ରିଷ୍ଣା ମହାସଂଘ ଜୋର ଜବରଦସ୍ତ ଜବରଦଖଲ କରି କାର୍ଯ୍ୟାଳୟ କରିଛନ୍ତି। ଏହାକୁ ବିରୋଧ କରିଛନ୍ତି ଏନ୍ଏସିର ଅନ୍ତର୍ଗତ ନୟାହାଟ ଏଏଲ୍ଏଫ୍ ସଂଘ। ପୂର୍ବରୁ ରାଜୀବ ସେବା କେନ୍ଦ୍ର ବଡ଼ ଓସ୍ତିଆ ପଞ୍ଚାୟତରେ ଥିଲା। ପରେ ଏନ୍ଏସି ଗଠନ ହେବା ପରେ ଏହି କେନ୍ଦ୍ର ଏନ୍ଏସି ଅଧୀନକୁ ଆସିଲା। ଅନ୍ୟପଟେ କ୍ରିଷ୍ଣା ମହାସଂଘର ନିଜସ୍ୱ ମିଶନ ଶକ୍ତି ଘର ଥିବାବେଳେ ସେମାନେ ମିଶନ ଶକ୍ତି ଗୃହରେ କାର୍ଯ୍ୟାଳୟ ନକରି ରାଜୀବ ସେବା କେନ୍ଦ୍ରରେ ଜୋର ଜବରଦସ୍ତ ଶାସକ ଦଳ ଚାପରେ କାର୍ଯ୍ୟାଳୟକୁ ହସ୍ତାନ୍ତର କରୁନାହାନ୍ତି। ଏଥିନେଇ ବେଆଇନ ଜବରଦଖଲକୁ ବିରୋଧ କରି ନୟାହାଟ 3 ନମ୍ବର ୱାର୍ଡ ପକ୍ଷରୁ କାଉନସିଲ ଶିବ ମହାକାଳୀଙ୍କ ନେତୃତ୍ୱରେ ଏଏଲ୍ଏଫ୍ ସଂଘର ଶତାଧିକ ମହିଳା ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରତିବାଦ କରିଥିଲେ। ଏହି ଘଟଣାରେ ଏନ୍ଏସି ଅଧ୍ୟକ୍ଷା ହସ୍ତକ୍ଷେପ କରିବା ସହ ଏକ ମାସ ମଧ୍ୟରେ ରାଜୀବ ସେବା କେନ୍ଦ୍ର ଏଏଲ୍ଏଫ୍ ସଂଘକୁ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହ୍ଲାଇଥିଲେ।
ଏ ଯେଉଁ ଆମର ଯେଉଁ ରାଜୀବ ସେବା କେନ୍ଦ୍ର ବଡ଼ଉସ୍ତିଆ ପଞ୍ଚାୟତରେ ଯେଉଁ ପଞ୍ଚାୟତ ଅଫିସ, ପୁରୁଣା ପଞ୍ଚାୟତ ଅଫିସ ଚାଲିଥିଲା, ସେଇଟା ଆମେ ଇଲେକ୍ସନ୍ ଏନ୍ଏସିର ଇଲେକ୍ସନ୍ ସରିବା ପରେ ସେଇଟା ହୋଲ୍ଡିଂ ନମ୍ବର 112 ଆଉ ସେଇଟା ଏନ୍ଏସିର ଯାଉଛି। ତେଣୁ ଏନ୍ଏସି ଯେଉଁ ମିଟିଂ କରାଗଲା, ପ୍ରଥମ ଏନ୍ଏସି ମିଟିଂରେ ସେ ବାବଦରେ ଆଲୋଚନା କରାହେଇଥିଲା ଯେ ସେଟାକୁ ଏନ୍ଏସିକୁ ଅଣାଯାଉ। ସେଟାକୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଚାନ୍ଦବାଲି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏ ବାବଦରେ ବିଡ଼ିଓଙ୍କୁ ପତ୍ରାଳାପ କରିବା ପାଇଁ ଦାବି କରାହେଇଥିଲା। ସେଇଟା ବି ଚିଠି କରାହେଇଛି ବିଡ଼ିଓଙ୍କୁ। ବିଡ଼ିଓ ତାଙ୍କର ହ୍ୟାଣ୍ଡିଂ ଓଭର କରିଦେଇଛନ୍ତି ଆମର ଚାନ୍ଦବାଲି ଏନ୍ଏସିକି। କିନ୍ତୁ ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ ଯେ ସେଟାକୁ ଚଞ୍ଚକତା କରିକି ସେ ବଡ଼ ଉସ୍ତିଆ ଜିପିଏଲ୍ଏଫ୍କୁ ଭିତରିଆ, କୌଣସି ରିଟିନ୍ ନାହିଁ, ସେ ଭିତରିଆ ସେ ଚାବିଟା ବଡ଼ ଉସ୍ତିଆ ଜିପିଏଲ୍ଏଫ୍କୁ ଦିଆଯାଇଛି, କେଉଁ ଗ୍ରାଉଣ୍ଡରେ ଦିଆଯାଇଛି। ସେଥିପାଇଁ ଆମର ଯେଉଁ ଉନ୍ନତି ଏଏଲ୍ଏଫ୍ ଆମ ଏରିଆର ଏନ୍ଏସି ତରଫରୁ କରାହେଇଛି, ସେମାନେ ବସିକି ମିଟିଂ ସିଟିଂ କରିବା ବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବା ପଲ୍ଲୀ ସଭା, ଗ୍ରାମ ସଭା ହେବ କିମ୍ବା ରକ୍ତଦାନ ଶିବିର ହେବ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଆମର ଘର ଆଭେଲେବୁଲ୍ ନାହିଁ ସେ ଏରିଆର। ତେଣୁ ଏ ମହିଳାମାନେ କହୁଛନ୍ତି ଆମ ଏରିଆର ଯେଉଁ ଏନ୍ଏସି ଏରିଆର ଯେଉଁ ଘରଟା ଆମକୁ ଦିଆଗଲେ ଆମେ ସେଠି ମିଟିଂ ସିଟିଂ କରିବୁ ବା ଆମର ସୁବିଧା ଅସୁବିଧା ପାଇଁ ଆମେ ସେଠି ବ୍ୟବହାର କରିବୁ। ସେଟାକୁ ଜିପିଏଲ୍ ବଡ଼ଉସ୍ତିଆ ଯେଉଁ କ୍ରିଷ୍ଣା ମହାସଂଘ ଅଛି, ସେ ମହାସଂଘର ମିଶନ ଶକ୍ତି ଘର ଥାଉ ଥାଉ ସେ ଜୋର ଜବରଦସ୍ତ ସେ ଘରଟାକୁ କ'ଣ ପାଇଁ ନେଇଛନ୍ତି? ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଇଓଙ୍କୁ ଗୋଟେ ଲେଟର୍ ଆଉ ଚେୟାରମ୍ୟାନ୍ ଚାନ୍ଦବାଲି ଏନ୍ଏସିକି ଦେବା ପାଇଁ ମହିଳାମାନେ ଏଠି ଗ୍ୟାଦରିଂ ହେଇଛନ୍ତି। ସେ ଦାବି ଦେବେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ଏଠି ଏକ୍ଜିକ୍ୟୁଟିଭ୍ ଅଫିସରକୁ, ତାଙ୍କୁ ସେ ଘରଟା ଦେଲେ ସେମାନେ ମିଟିଂ ସିଟିଂ କରିବା ପାଇଁ ଦାବି କରିବେ ବୋଲି ଆସିଛନ୍ତି।
ନରମା ମହାଳିକି। ଏନ୍ଏସି ଅଫିସର ଆମର ଯେଉଁ ଜନସେବା କେନ୍ଦ୍ରର ଆମର ଏନ୍ଏସିରେ ଯାଉଛି, ୱିଥ୍ ସେମାନେ ପଞ୍ଚାୟତ ଲୋକ ନେଇଯାଉଛନ୍ତି। ଆମର ମିଟିଂ ବାଟଂ କରିବା ପାଇଁ ଆମର ସୁବିଧା ନାହିଁ, କୌଣସି ଆମର କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ମହିଳା ମଣ୍ଡଳ ସମସ୍ତେ ଆସିଛୁ। ଏନ୍ଏସି ଅଫିସର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମାନଙ୍କୁ କହିବୁ, ସେମାନେ ଆମ ଏନ୍ଏସି ଅଫିସରେ ଆମକୁ କିଛି କହିବା ପାଇଁ, ଘର କରିବା ପାଇଁ ଆମକୁ କିଛି ଅନୁମତି ଦେବେ।
ଚାନ୍ଦବାଲିରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।